ସାହୁ, ମୁଁ ବାଘମୁଡ଼ ପଞ୍ଚାୟତର ଲୁରେଟ୍ର ଆମର ଗାଁ। ବହୁତ ବଢ଼ିଆ ଲାଗୁଛେ, ଆସିକରି ଆମେ ଦେଖୁଛୁ। ଆଉ ଖାଇବାର ପିଇବାର ସୁବିଧା ବଢ଼ିଆ ଅଛେ।
ଆଉ ଭକ୍ତ
ବଢ଼ିଆ, ବହୁତ ଭିଡ଼ ହଉଛେ, 5-10 ହଜାର ପୁରା ଲୋକ ଆସିଛନ୍।
ଆଉ ହରିର ଶବ୍ଦ
ବହୁତ ପୁରା ଭଲ ଲାଗୁଛେ। ଆସିକରି 3-4 ଦିନ ହେଲାନ ଦେଖୁଛୁ ଆମେ।
ମୋ ନାଁ ସୁଷମା ସେଠ, ମୋର୍ ଗାଁ ଯୁବା। ମୋର୍ ଏଇଟା ମୁଇଁ ଯୁବାଃ ଗାଁର ସରପଞ୍ଚ। ଆଉ ଏଇଟା ଆମର 24 ପହର ନାମ ଯଜ୍ଞ ସଂକୀର୍ତ୍ତନ ଥିଲା। ଆଉ ଯେ ବହୁତ ଭିଡ଼ ହେଇଥିଲା, ବହୁତ ଜାକଜମକ ହେଇଥିଲା। ଆଉ ଏଇଟା ଆଜି ପୂର୍ଣ୍ଣାହୁତି ଅଛେ, ଆଉ ଯେ ରାତି ବୈଠକି ହେବା, ଆଉ ଇହାଦେ କଲସ ଉହ୍ଲା ହେବା। ଆଉ ବହୁତ ଭିଡ଼ ଥିଲା, ଆଉ ସବୁ ଭଲ ଥିଲା, ସବୁ ଭଲ ଲାଗିଲା। ବହୁତ 10,000 ଉପରେ ଲୋକ ଭିଡ଼ ଜମିଥିଲେ।
ଏ ପହରିରେ ତ ହରିରାମ ଶବ୍ଦ ବହୁତ ଜୋରରେ ଶୁଭୁଛେ। ଆପଣ ଏଇଟା କାଁ ହେଲା କି ଆପଣ ଏଇଟା ଗୋଟେ ତାମାନେ ଆଜି ଫଗୁ ମାଖୁଛନ୍?
ଆଜିକା ପୂର୍ଣ୍ଣାହୁତି ଅଛେ, ଆଉ ଆଜି ଲାଷ୍ଟ, ଆଜିକା ପୂର୍ଣ୍ଣାହୁତି ଅଛେ। ଆଉ ଏଇଟା ହେଥିର୍ଲାଗି ଆମେ ସମସ୍ତେ ଆଜିକା ଏକାଠି କରି ଆମେ ସମସ୍ତେ ଫଗୁ ଆଉ ହଳଦୀ ଲଗେଇ କରି ଇନ ଏକାଠି ହେଇଛୁ। ଆଉ ତାରପରେ ରାତି ବୈଠକି ହେବା।
ମୁଇଁ ଦେଦରର ଯୁବା, ଏଇଟା ମୋର୍ ମା ଘର। ଆରୁ ଆମେ ଏଇଟା ସମସ୍ତେ ଦେଖି ଆସିଛୁ, ଝିଅମାନେ ଆସିଛୁ, ବନ୍ଧୁବାନ୍ଧବ ସମସ୍ତେ ଆସିଛୁ। ଆଜିକୁ 4 ବର୍ଷ 4 ଦିନ ହେଲା ପହରି ହଉଛେ, ଅନ୍ନ ପ୍ରସାଦ ଦଉଛନ୍, ଟିଫିନ ବି ହଉଛେ, ସକାଳେ ଟିଫିନ ଦଉଛନ୍। ଆର୍ ବହୁତ ବଢ଼ିଆ ଲାଗୁଛେ। ଏ ମନ୍ଦିର ପ୍ରତିଷ୍ଠା ଏଇଟା 14 ବର୍ଷ ହେଲା, ସେଇ ଆଉ ଏଇଟା ହେଇଛେ।
ଯେନ୍ଟାକି ହରିର ଶବ୍ଦ।
ହଁ।
ଯେନ୍ଟାକି ହରି
ବହୁତ ବଢ଼ିଆ ଲାଗୁଛେ, ବହୁତ ଭଲ ଲାଗୁଛେ। ହରିର ଭକ୍ତ ଏଇଟା କରି କରି ଭଲ ଭଲ ପାର୍ଟି ଆସିଥିଲା, ବହୁତ ବଢ଼ିଆ ଆମକୁ ଲାଗୁଛେ, ଉତ୍ସାହିତ ଲାଗୁଛେ।
ଆଉ ମୁଁ ଯୁବାଃ ଗ୍ରାମର, ଆଉ ଆମେ 24 ପହର ନାମ ଯଜ୍ଞ କରିଥିଲୁ, କିଛି ଭୋଗ ଦେଇଥିଲୁ, ସବୁଦିନ ହେଇଥିଲା, ଭଲ ଭଲ ପାର୍ଟି ହେଇଥିଲେ।
ଯେନ୍ ଲୋକମାନେ, ଦର୍ଶକମାନେ ଯେନ୍ ହରି ଶବ୍ଦକେ ଶୁନି ଯାଇଛନ୍, ତାଙ୍କର ଚର୍ଚ୍ଚା କାଣା କରୁଥିଲେ?
ଚର୍ଚ୍ଚା ବହୁତ ବଢ଼ିଆ କରାହେଇଥିଲା। ସବୁବେଳେ ଲୋକଙ୍କୁ ବହୁତ ସୁବିଧା କରାହେଇଥିଲା, ସେ ଅନ୍ନଛତ୍ର ଖୋଲା ହେଇଥିଲା, ଆଉ ବହୁତ ଅନେକ ସୁବିଧା କରାହେଇଥିଲା ଲୋକଙ୍କୁ।
ରାଧେଶ୍ୟାମ। ଏଇଟା ଆମର 2022-3-2024ରେ ଆମର ଯେଉଁ ଗାଁରେ ଯେଉଁ 24 ପ୍ରହର ନାମଯଜ୍ଞ ହେଇଥିଲା, ଏଇଟା ଆମର 2011 ମସିହାରୁ ମନ୍ଦିର ପ୍ରତିଷ୍ଠା ସମୟରୁ ଚାଲି ରହିଛି। ଆଉ ଏଇ ପ୍ରହରଟା ଆମର ଦୀର୍ଘ 4 ଦିନ ଧରି ଲାଗି ରହିଥିଲା। ଆଉ ଏଥିରେ ବହୁତ ଶାନ୍ତି ଶୃଙ୍ଖଳାରେ ସମାପନ ମଧ୍ୟ ହୋଇଥିଲା। ଆଉ ହାରାହାରି ଗୋଟେ 5-10 ହଜାର ଭକ୍ତଗଣ ମଧ୍ୟ ଏଠାରେ ଉପସ୍ଥିତ ରହିଥିଲେ।
ଖାଇବା ପିଇବା ବ୍ୟବସ୍ଥା?
ଆଉ ଖାଇବା ପିଇବା ପାଇଁ ସମସ୍ତ ଅନ୍ନଛତ୍ର ଖୋଲା ହେଇଥିଲା। ସମସ୍ତେ ଠିକ୍ ଭାବରେ ତାନେ ଆନନ୍ଦ ବଜାରରେ ପ୍ରସାଦ ସେବନ ମଧ୍ୟ କରିଥିଲେ। ତ ଏଇନୁ ଆମେ ଜାଣିଲୁ ଯେ ଯେଉଁ ଶାନ୍ତି ଶୃଙ୍ଖଳାଟା ରହିଲା, ଏଥିପାଇଁ ଆମ ଭଗବାନଙ୍କର ମାନେ ଆଶୀର୍ବାଦ ଥିବାରୁ ମାନେ ଏତେ ଭିଡ଼ ଲୋକ, ହାରାହାରି ଏତେ ଲୋକରେ ମଧ୍ୟ ତାନେ କାର୍ଯ୍ୟଟେ ସୁରୁଖୁରୁରେ ସମ୍ପାଦନ ହେଇଥିଲା।
ଆରୁ ଏଇଟା ପହରି ହଉଥିଲା, ବହୁତ ବଢ଼ିଆ ଭିଡ଼ ବି ହଉଥିଲା, ଖାଇବାର ପିଇବାର ସବୁ ବ୍ୟବସ୍ଥା ଥିଲା। ଆରୁ 5-10 ହଜାର ଲୋକ ଜମିଥିଲେ ଏখানে, ବହୁତ ଭଲ ଲାଗଲା। ଆଜି ଲାଷ୍ଟ ଦିନ, ଏଇଟା କିଛି ସମୟ ପରେ ଇହାନୁ କଲଶ ଯାତ୍ରା ହେବା, ତାପରେ ସନ୍ଧ୍ୟାରେ ବୈଠକି ଅଛି। ସବେ ବହୁତ ଖୁସିରେ ଅଛନ୍, ବହୁତ ଭଲସେ ପଟଲା ବି, କିଛି ଅସୁବିଧା ନାହିଁ। ଗାଁ ଲୋକ ବି ସବେ ଫୁଲ୍ ସପୋର୍ଟ କଲେ, ସବେ ବହୁତ ବଢ଼ିଆ ସେ ହେଲା। ଲାଷ୍ଟ ପୂର୍ଣ୍ଣାହୁତି ପଡ଼ିଲା ଆଜିନୁ, ସେଥିପାଇଁ ଇହାଚିନୁ ସବେ ଭଜନ ଚାଲିଛେ, ସବେ ନଚା ଗୀତା କରୁଛୁ। ଆଉ ଇହାନୁ କଲଶ ଯାତ୍ରା ହେବା।